ଓଡ଼ିଶାର ଚାରିଜଣ ବିଭୂତିମାନଙ୍କର ଆଜି ଭାରତ ସରକାରଙ୍କର ଡାକ ବିଭାଗ ତରଫରୁ ପ୍ରପର ପୋଷ୍ଟାଲ ଷ୍ଟାମ୍ପ ଡାକ ଟିକଟ ଆଜି ଲୋକାର୍ପିତ କରାଗଲା। କାନ୍ତ କବି ଗୁରୁ କେଳୁଚରଣ ମହାପାତ୍ର, ସଙ୍ଗୀତ ସମ୍ରାଟ ଅକ୍ଷୟ ମହାନ୍ତି, ଓଡ଼ିଶାର ମହିଳା ଜାଗରଣର, ମହିଳା ସଶକ୍ତିକରଣର, ମହିଳା ଅଭିବ୍ୟକ୍ତିର ପ୍ରଥମ ପ୍ରତୀକ ଚଳଚ୍ଚିତ୍ର ମାଧ୍ୟମରେ ସ୍ୱର୍ଗୀୟ ପାର୍ବତୀ ଘୋଷ, ଏଇମାନଙ୍କ ଉପରେ ଆଜି ଡାକ ଟିକଟକୁ ଲୋକାର୍ପିତ କରିକି ମୁଁ ପୁଲକିତ, ମୁଁ ସୌଭାଗ୍ୟଶାଳୀ, ମୁଁ ଗର୍ବିତ। ଏହା ପାଇଁ ମୁଁ ଦେଶର ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦି, ଡାକ ବିଭାଗର ମନ୍ତ୍ରୀ ଆଦରଣୀୟ ଅଶ୍ୱିନୀ ବୈଷ୍ଣବ, ଏ ସମସ୍ତଙ୍କ ପାଖରେ, ଓଡ଼ିଶାର ପିଏମ୍ଜିଙ୍କ ପାଖରେ, ସିପିଏମ୍ଜି ଶ୍ରୀ ସ୍ୱାଇଁଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଆଉ କୃତଜ୍ଞତା ଜ୍ଞାପନ କରୁଛି ଓଡ଼ିଆ ଅସ୍ମିତାକୁ ସେମାନେ ଗୋଟିଏ ଉଚ୍ଚ ସ୍ତରକୁ ନେଇଥିବାରୁ।
बोलो भारत माता की! ଓଡ଼ିଆ ପୁଅ, ଓଡ଼ିଆ ଗର୍ବ, ଜୟ ଜଗନ୍ନାଥ!
ଭାରତ ମାତା କି!
ପିଲାମାନେ ଆଗକୁ ପଳେଇ, ଆଗକୁ ପଳେଇ। କୁନି ଝିଅକୁ ଆଗକୁ ଦିଅ, କୁନି ଝିଅକୁ ଆଗକୁ ଦିଅ। ଏ ନଇଁ ପଡ଼ ଟିକେ।
If you kneel down, it's better actually. Kneel down, yes, kneel down. Thank you, sir. Thank you, sir.
Good evening, sir. Good evening.
Nayak sir, ଆମେ ଆସିବି।
ହଁ ସାର୍, ମୁଁ ଆସିବି।
ଟିକେ ଛାଡ଼ିଲେ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।